ଓଡିଶାକୁ ସ୍ବତନ୍ତ୍ର ପାହ୍ୟା ପ୍ରଦାନ ଦାବି ନେଇ ନିଜ ଉଦ୍ୟମ ଜାରି ରଖିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସଂଗ୍ରାମୀ ଯୁବକ ସତ୍ୟବ୍ରତ ଦାସ। ଶ୍ରୀ ଦାସ ଓଡ଼ିଶାର ୩୧୪ଟି ବ୍ଲକକୁ ପଦଯାତ୍ରା କରି ସଂପୃକ୍ତ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଚାଲିଛନ୍ତି। ସେହି କ୍ରମରେ ସେ ଆଜି କୋକସରା ବିଡ଼ିଓଙ୍କ ପାଖରେ ପହଞ୍ଚିଛନ୍ତି। ଜୁଲାଇ ୧୦, ୨୦୧୯ରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଯାତ୍ରା ଆରମ୍ଭ କରିଥିବା ଶ୍ରୀ ଦାସ ୨୦୨୧ ସୁଦ୍ଧା ସମଗ୍ର ବ୍ଲକରେ ଦାବିପତ୍ର ଦେବା ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ୪୧୬ ଦିନରେ ୨୩୩ ବ୍ଲକ ଓ ୭୦୦୦ କିମିରୁ ଉର୍ଦ୍ଧ୍ୱ ରାସ୍ତା ପାର ହୋଇଥିବା କହିଛନ୍ତି। ଅନେକ ସମୟରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଲାଗିରହି ରାଜସ୍ବ ହାନୀ ହେବା ସହ ଜୀବନ ଜୀବିକା ବିପନ୍ନ ହୋଇଥାଏ। ତେଣୁ ଏହାର ସୁପରିଚାଳନା ପାଇଁ ଏହି ପଦକ୍ଷେପ ନେଇଥିବା ସତ୍ୟବ୍ରତ ଦାସ ପ୍ରକାଶ କରିଛନ୍ତି।
ସାର୍, ମୋର ମୁଖ୍ୟ ଲକ୍ଷ୍ୟ ହେଲା ଓଡିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର ୩୧୪ ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବି। ତା ସହ ପ୍ରୟାସ ଜାରି ରଖିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର ୪.୫ କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଜୁଲାଇ ୧୦, ୨୦୧୯ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାଇ ଆସି କଳାହାଣ୍ଡି ଜିଲ୍ଲା ଚାଲିଛି। କଳାହାଣ୍ଡି ବର୍ତ୍ତମାନ ଆଜି ପ୍ରଥମ ବ୍ଲକ କୋକସରା ବ୍ଲକ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା ସାର୍ ପହଞ୍ଚି ୪୧୬ ଦିନରେ ଏବଂ ଏ ୪୧୬ ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି ୨୩୩ଟି ବ୍ଲକ, ୨୩୪ ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆ ଭିତରେ ୭୨୦୦ କିଲୋମିଟରରୁ ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର ୩୧୪ ବ୍ଲକ ପହଞ୍ଚିବା ପାଇଁ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।